ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣା ମାମଲାର ହୋଇପାରିଲାନି ଚାର୍ଜ ଫ୍ରେମ୍। ବିକ୍ରମଙ୍କ ପକ୍ଷରୁ କୋର୍ଟରେ ଦାଖଲ ହେଲା ଦୁଇଟି ପିଟିସନ। ହତ୍ୟା ମାମଲାରେ ଜବତ ହୋଇଥିବା ବିଭିନ୍ନ ତଥ୍ୟ ପ୍ରମାଣର କପି ପ୍ରଦାନ କରିବା ନେଇ ଗୋଟିଏ ପିଟିସନ ରହିଥିଲା। ବିକ୍ରମ ପଣ୍ଡାଙ୍କୁ ଭୁବନେଶ୍ୱର ଏକ ଘରୋଇ ଓ ଉତ୍ତମ ହସ୍ପିଟାଲରେ ଚିକିତ୍ସା କରିବା ପାଇଁ ଅନ୍ୟ ଏକ ପିଟିସନ ଦାଖଲ କରିଛନ୍ତି ବିକ୍ରମଙ୍କ ଓକିଲ। ଆସନ୍ତାକାଲି ବିକ୍ରମଙ୍କ ଓକିଲ ଦୀପକ ପଟ୍ଟନାୟକ ବ୍ରହ୍ମପୁର ଜେଲ୍ ଯିବେ। ଜେଲ୍ରୁ ବିକ୍ରମଙ୍କଠାରୁ ତାଙ୍କ ଅପରେସନ ପାଇଁ ସହମତି ପତ୍ର ଆଣି ତାହାକୁ କୋର୍ଟରେ ଦାଖଲ କରିବେ। ମାମଲାର ସମସ୍ତ ତଥ୍ୟ ପ୍ରମାଣ ଆସନ୍ତା 24 ତାରିଖ ସୁଦ୍ଧା କୋର୍ଟରେ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଗତକାଲି ଏମ୍କେସିଜି ମେଡିକାଲରୁ ବିକ୍ରମଙ୍କୁ ବ୍ରହ୍ମପୁର ଜେଲକୁ ତରବରିଆ ଭାବେ ଡିସଚାର୍ଜ କରିବା ନେଇ ବିକ୍ରମଙ୍କ ଓକିଲ କୋର୍ଟରେ ଦୃଷ୍ଟି ଆକର୍ଷଣ କରିଛନ୍ତି। 15 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ ବିକ୍ରମ ସ୍ୱାସ୍ଥ୍ୟଗତ କାରଣ ଯୋଗୁଁ ଭିସିରେ ଅନୁପସ୍ଥିତ ନଥିବା ଯୋଗୁଁ ଆଜି ହୋଇପାରିଲାନି ଚାର୍ଜ ଫ୍ରେମ୍। ବିକ୍ରମ ଜେଲର ମେଡିକାଲରେ ଚିକିତ୍ସିତ ହେଉଥିବା ଯୋଗୁଁ ଭିସିରେ ଅନୁପସ୍ଥିତ ଥିଲେ। ବିକ୍ରମଙ୍କ ଓକିଲ ଦୀପକ ପଟ୍ଟନାୟକ ସୂଚନା ଦେଇଛନ୍ତି। ଏବେ ବ୍ରହ୍ମପୁରରୁ କପିଲ ପାଢ଼ୀଙ୍କ ରିପୋର୍ଟ, ଜନତା ଖବର ଟିଭି।